ପ୍ରଥମେ ମୁଁ ଗୋଟେ ଛୋଟ ମାନେ ବାଲାନ୍ସିଂ ପୋଜ୍ ଆପଣମାନଙ୍କୁ ଶିଖେଇବି, ତାକୁ ଆମେ କହୁଛେ ବୃକ୍ଷାସନ। କାରଣ ଏଇଟା କରିବା ଦ୍ୱାରା ଆମର ଯେଉଁ ବଡ଼ିର ଯେଉଁ ବାଲାନ୍ସ ଜିନିଷଟା ମେଣ୍ଟେନ୍ ହେଇ ରହିବ। ପ୍ରଥମେ ଆପଣମାନେ ଠିକ୍ ଭାବରେ ଛିଡ଼ା ହେଇଯାଆନ୍ତୁ ପୁରା। ଓକେ, ଟିକେ ସ୍ପ୍ରେଡ୍ କରିଦିଅନ୍ତୁ ଗୋଡ଼କୁ। ତେଣୁ ଆମେ ବାଁ ଗୋଡ଼କୁ ରଖିବା, ଡାହାଣ ଗୋଡ଼କୁ ତାର ଯେଉଁ ଆମର ସୋଲ୍ ମାନେ ପାଦ ଅଛି, ପାଦକୁ ଆଣି ବାଁ ଗୋଡ଼ରେ ରଖିକି ଆମେ ହାତ ଉପରକୁ ଉଠେଇବା। ହାତ ଉଠେଇକି ଆମେ ବାଲାନ୍ସ ପୋଜ୍ରେ ଆମେ କରିବା। ତେଣୁ ଦେଖନ୍ତୁ ମୁଁ ଯେମିତି କରୁଛି, ନର୍ମାଲ ବ୍ରିଦିଂ ହେବ, ଇନହେଲ୍ ଆଉ ଏକ୍ସହେଲ୍ସ। ଧୀରେ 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 ରେଜ୍ କରିବେ, ଗୋଡ଼କୁ ଆଣିକି ଏଇଠି ରଖିବେ, ହାତକୁ ଏମିତି ଉପରକୁ ଉଠେଇବେ। ଦେଖିଲେ, ଜଷ୍ଟ ଗୋଟେ ବାଲାନ୍ସିଂ, କିଛି ନାହିଁ, ହେଇ ହେବ ନ ହେଇପାର, ବଟ୍ we will try. କାରଣ ଏହା କରିବା।
ଏମାନେ କରିଦେବେ ବାଲାନ୍ସ, ଆମର ଟ୍ରେନିଂ ହେଉଛି, ଏଇଟା କରିଦେବେ, ଏଇଟା କରିଦେବେ ସମସ୍ତେ।
ଆଚ୍ଛା, ଓକେ, ଚାଲନ୍ତୁ ଧୀରେ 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 ଗୋଡ଼ ଏଙ୍ଗେଲ କରନ୍ତୁ, ବାଁ ଗୋଡ଼ ରଖନ୍ତୁ, ଡାହାଣ ଗୋଡ଼ରେ ଟଚ୍ କରନ୍ତୁ, ହାତ ଉପରକୁ ଉଠାନ୍ତୁ। ଓକେ, ୱେଲ୍, ଉପରକୁ ଷ୍ଟ୍ରେଚ୍ କରନ୍ତୁ, ଉପରକୁ ପୁରା ଷ୍ଟ୍ରେଚ୍ ଟାଣନ୍ତୁ ପୁରା ହାତକୁ ଉପରକୁ।
ବାଲାନ୍ସ ହେଉଥିବ, ନ ପଡ଼ିଲେ ବି ବାଲାନ୍ସ ହେଉଥିବ, ପଡ଼ିଗଲେ ବାଲାନ୍ସ।
ଭେରି ନାଇସ୍, ଭେରି ଗୁଡ୍। ଯେତିକି ସମୟ ଆପଣ ଷ୍ଟାଣ୍ଡ ହେଇପାରେ ସେତିକି ଭଲ। ଗୁଡ୍, ଡାଉନ୍ ଡାଉନ୍, ବହୁତ ବଢ଼ିଆ।
ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି,
ଆପଣମାନେ ଯେହେତୁ ସମସ୍ତେ ସବୁ ଫିଟ୍ ଅଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ୱିଦାଉଟ୍ ଏନି ହେସେଲ୍ସ ଆପଣମାନେ ଗୋଟେ ପରଫେକ୍ଟଲି କରିପାରୁଛନ୍ତି।
କରିପାରୁଛନ୍ତି।
That means ଆପଣଙ୍କର ବଡି ମାନେ ପରଫେକ୍ଟ ଫିଟ୍ରେ ଅଛି। ଓକେ, ଆର ଗୋଡ଼ରେ ଟ୍ରାଏ କରନ୍ତୁ, ଡାହାଣ ଗୋଡ଼କୁ ରଖନ୍ତୁ ଏବଂ ବାଁ ଗୋଡ଼ରେ ଓକେ
ଏଇଟା ଭଲ, ଏଇଟା ଇଜି, ସେଇଟା ଅପେକ୍ଷା ଏଇଟା ଇଜି।
ଟାଣନ୍ତୁ ପୁରା ଉପରକୁ। ଓକେ, ଗୁଡ୍।
ବଢ଼ିଆ ବଢ଼ିଆ।
ଏବେ ଦୁଇଟା ଛୋଟିଆ ଆସନ ମୁଁ କହୁଛି, ଯେଉଁଟାକି ଆମର ଏବେ ଯେଉଁ ଲାଇଫ୍ରେ ଡାଇବେଟିକ୍, ଯେଉଁ ଡାଇବେଟିସ୍ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଆମର ଗୋଟେ ଦୈନନ୍ଦିନ ମାନେ ଜୀବନର ଯେଉଁ ଆମେ ମାନେ କାମ କରୁଛେ, ସେ ତାର ପ୍ରେସରରେ ବି ବହୁତ ଗୁଡ଼ାଏ ଜିନିଷ ସେ ହେଉଛି। ତେଣୁ ଆମେ କେମିତି ସମସ୍ତେ ସେ ଜିନିଷଟି ଯଦି ପ୍ରାକ୍ଟିସ୍ କରିବା, ଡାଇବେଟିସ୍ ମାନେ ଆମର ଯେଉଁ ପ୍ରୋସେସଟା ଡିଲେ ହେଇଯିବ।
ଆମର 50% ଲୋକ ଡାଇବେଟିସ୍ ହେଇଯାଉଛି ଇଣ୍ଡିଆରେ, 50% ଲୋକ।
ୟେସ୍, ତେଣୁ ଏଇଟାକୁ ଆମେ ସମସ୍ତେ ନର୍ମାଲି ପ୍ରାକ୍ଟିସ୍ କରନ୍ତୁ।
ଆମ
ଏଇଟା ଏହା କରିବା ଦ୍ୱାରା ଆମେ ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିପାରିବା।
12ଟା ଜିଲ୍ଲାରୁ 12ଟା ଆମେ ସର୍ଜେଣ୍ଟ, 12ଟା ଜିଲ୍ଲାରୁ 13ଟା ଜିଲ୍ଲା ଯେତେବେଳେ ଥିଲା, 6 ଜଣଙ୍କୁ ଡାଇବେଟିସ୍, 6 ଜଣ ଭଲ। ତେଣୁ ଏ ପ୍ରକାର ସମସ୍ତେ ଆଉ 12ଟା ଜିଲ୍ଲାରୁ 12 ଜଣ ଆମେ।
ତେଣୁ ଆମର ଏଇ ଯେଉଁ ପ୍ରୋସେସ୍, ଏଇଟାକୁ ଭଲ ଭାବରେ ଟିକେ ଦେଖିବେ। ସିମ୍ପଲି ଜିନିଷ, ପ୍ରଥମେ ଦୁଇ ତିନିଟା ଆପଣମାନଙ୍କୁ ଆମର ଯେଉଁ ଭିତରେ ଯେଉଁ ପାନକ୍ରିଆଜ ଅଛି, ଭିତରେ ଯେଉଁ ଯିଏକି ଆମର ମାନେ ହରମୋନ୍, ମାନେ ଇନସୁଲିନ୍, ଯେଉଁ ହରମୋନ୍ ଆମର ସୁଗାରକୁ ବାଲାନ୍ସ କରୁଛି ବଡ଼ିରେ, ତାକୁ କଣ୍ଟ୍ରୋଲ କରୁଛି। ତେଣୁ ଭିତରେ ସେଟା ହେଉଛି ଇନସାଇଡ଼୍, ଭିତରେ ଆମର ରହିଛି ସେ ପାନକ୍ରିଆଜ। ସେ ପାନକ୍ରିଆଜକୁ ଆମେ ଷ୍ଟିମୁଲେଟ୍ କେମିତି କରିପାରିବା? ସେ ଷ୍ଟିମୁଲେଟ୍ କରିବା ଦ୍ୱାରା ଆମର ଯେଉଁ ପ୍ରୋସେସଟା ଅଛି, ମାନେ ହରମୋନ୍କୁ ସେ ବାଲାନ୍ସ କରି ରହିବ ଏବଂ ଡିଲେ ହେବ। ଯଦି ମାନେ ଆପଣମାନେ ଠିକ୍ ସେ କରିବେ, ରେଗୁଲାରଲି କରିବେ, ଆପଣମାନେ ଲାଇଫ୍ରେ କେବେ ବି ଡାଇବେଟିକ୍ ହେବେ ନାହିଁ। ତେଣୁ ଆପଣମାନେ କେମିତି ସେ ପାନକ୍ରିଆଜକୁ ଷ୍ଟିମୁଲେଟ୍ କରିବେ, ସେ ପ୍ରୋସେସ୍ରେ ଯେଉଁ ପ୍ରୋସେସ୍ ଇନଭଲ୍ଭ ଅଛି, ସେ ଯୋଗା ପୋଜ୍ ଅଛି, ମୁଁ ଆପଣମାନଙ୍କୁ କହୁଛି, ଦୟାକରିକି ଆପଣମାନେ ସମସ୍ତେ ଆପଣମାନେ ଏଇଟା ବସିକି ଆମେ କରିବା। ଦେଖନ୍ତୁ, ଏ ଗୋଇଠି ବେଣ୍ଡ କରିକି ପଛକୁ ନେଇକି ବସିଯାଆନ୍ତୁ, ଗୋଇଠି ପଛକୁ, ଗୋଇଠି ଆରମିତି, ହଁ, ୟେସ୍। ବର୍ତ୍ତମାନ ଆମେ ସେ ଗୋଇଠି ଉପରେ ପଛକୁ ଯାଇକି ବସିଯିବା। ଏଇ ଆସନର ନାମ ହେଉଛି ବାଳାସନ, ଛୋଟ ଛୁଆଙ୍କର ପୋଜ୍। ଛୋଟ ଛୁଆମାନେ ଦେଖିବେ ବହୁତ ସମୟରେ ସେ ଏମିତି ହେଇକି ପୁରା ରିଲାକ୍ସ ହେଇକି ବସିଯାଆନ୍ତି। ତେଣୁ ଆମେ ୟାକୁ ପୁରା ରିଲାକ୍ସ ହେଇ ଗୋଇଠି ଉପରେ ବସିଗଲେ। ତାପରେ ହାତ ଧୀରେ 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 ଆଗକୁ ନିଅନ୍ତୁ, ପୁରା ଆଗକୁ ନିଅନ୍ତୁ ଏବଂ ମୁଣ୍ଡକୁ ଭୂଇଁରେ ଟଚ୍ କରିବାକୁ ଚେଷ୍ଟା କରନ୍ତୁ। ଆଗକୁ ଯେତେ ଆଗକୁ ନେଇପାରିବେ, ଯେତେ ଆଗକୁ ନିଅନ୍ତୁ, ମୁଣ୍ଡକୁ ଟଚ୍ କରନ୍ତୁ। ଗୋଇଠି ଉପରେ ବସିବାକୁ ଚେଷ୍ଟା କରନ୍ତୁ, ଗୋଇଠି ଉପରେ ବସିବାକୁ ଚେଷ୍ଟା କରନ୍ତୁ, ଗୋଇଠି ଉପରେ ବସିବାକୁ ଚେଷ୍ଟା କରନ୍ତୁ। ନର୍ମାଲ ବ୍ରିଦିଂ କରନ୍ତୁ, କିଛି ଅସୁବିଧା ନାହିଁ। ଗୋଇଠି ଉପରେ ବସିବାକୁ ଚେଷ୍ଟା କରନ୍ତୁ। ଉଠି ପଡ଼ନ୍ତୁ, ଆଉଥରେ ଆଉଥରେ ଉଠି ପଡ଼ନ୍ତୁ, ଗୋଇଠି ଉପରେ ବସନ୍ତୁ, ଗୋଇଠି ଉପରେ ବସନ୍ତୁ। ହାତ ଆଗକୁ ନିଅନ୍ତୁ, ଧୀରେ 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 ଜମିନକୁ ଟଚ୍ କରିବାକୁ ଚେଷ୍ଟା କରନ୍ତୁ, ଭୂଇଁରେ ମୁଣ୍ଡକୁ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ପାଦ ଗୋଇଠି ଉପରେ ଆମର ବସିବାକୁ ଚେଷ୍ଟା କରନ୍ତୁ। ଉଠି ପଡ଼ନ୍ତୁ। ଏହା କରିବା ଦ୍ୱାରା ଆମର ଯେଉଁ ପାନକ୍ରିଆଜ ଯେଉଁଠି ମାନେ ଆମର ଷ୍ଟିମୁଲେସନ୍ ହେଉଛି ଏବଂ ସେ ତା ଉପରେ ଯେଉଁ ଆମର ଯେତିକି ତାକୁ ନ୍ୟୁରିଶମେଣ୍ଟ ମାନେ ମିଳିବା କଥା, ଯେତିକି ତାର ଷ୍ଟିମୁଲେସନ୍ ହେବା କଥା, ସେ ପ୍ରେସର ହେଇକି ସେଥିରେ ହେଇପାରୁଛି। ତେଣୁ ଆପଣ ସମସ୍ତେ ଫିଲ୍ କରନ୍ତୁ, ସିମ୍ପଲ୍ ପୋଜ୍ ଅଛି, କିନ୍ତୁ ଏହାକୁ ମାନେ ବହୁତ ମାନେ ଇଫେକ୍ଟିଭ ୱେରେ ଯଦି ଆମେ କରିପାରିବା, ନିଶ୍ଚିତ ରୂପେ ଏଇଟା ଆମ ପାଇଁ ହେଲ୍ଥ ପାଇଁ ବହୁତ ଲାଭଦାୟକ ଅଛି। ପୁଣି ଆଉ ଥରେ ଆପଣମାନେ କରନ୍ତୁ। ଗୋଇଠି ଉପରେ ବସିବାକୁ ଚେଷ୍ଟା କରନ୍ତୁ। ଗୋଇଠି ଉପରେ ବସିବାଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ, କାରଣ ଗୋଇଠି ଉପରେ ଆପଣ ବସିଲେ ହିଁ ଆଗକୁ ଯେତେବେଳେ ମୁଣ୍ଡ ନେଇକି ଭୂଇଁରେ ଟଚ୍ କରିବେ, ସେଇଟା ଆପଣଙ୍କର ପାନକ୍ରିଆଜ ଉପରେ ପ୍ରେସର ହେବ ଏବଂ ପ୍ରପର ଷ୍ଟିମୁଲେସନ୍ ହେବ। Do it again, normal breathing. ୟାକୁ ଆପଣମାନେ ଉଠି ପଡ଼ନ୍ତୁ। ୟାକୁ ଆପଣମାନେ ଘରେ ଯେତେ ଥର ପ୍ରାକ୍ଟିସ୍ କରିପାରିବେ କରନ୍ତୁ, ରେଗୁଲାରଲି କରନ୍ତୁ, ସକାଳେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ। ବହୁତ ସିମ୍ପଲ୍ ପୋଜ୍ ଅଛି, but it is very effective to control diabetes. ବୁଝିପାରିଲେ ସମସ୍ତେ? ପୁରା ଇଜି ଅଛି। ଓକେ, ଆଣ୍ଠୁରେ ଲଗେଇକି, ୟେସ୍, ଏମିତି ସବୁ ରେଜ୍ କରିକି ଛିଡ଼ା ହୁଅନ୍ତୁ। ହାତ ମୁଠା କରନ୍ତୁ, ଫିଷ୍ଟ। ତାକୁ ଆମର ନାଭାଲର ବୋଥ୍ ସାଇଡ଼୍ରେ ଜଏଣ୍ଟ ଆଣିକି ରଖନ୍ତୁ। ନାଭିର ଦୁଇ ସାଇଡ଼୍ରେ, ଏଇଟା ହେଉଛି ଏଇ ପାଖରେ ଆମର ପାନକ୍ରିଆଜ ଅଛି, ତାକୁ ଆମେ ମୁଠାକୁ ଟାଣ କରିକି ନାଭାଲର ଦୁଇ ସାଇଡ଼୍ରେ ପାନକ୍ରିଆଜ ପାଖରେ ତାକୁ ଆମେ ରଖିଲେ ଏବଂ ପୁଣି ବସିଯାଆନ୍ତୁ, ସେମିତି ଯେମିତି ବସିଥିଲେ ବସିଯାଆନ୍ତୁ, ଗୋଇଠି ଉପରେ ବସିଯାଆନ୍ତୁ। ଠିକ୍ ଅଛି। ଏବେ ଆମେ ଧୀରେ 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 ମୁଣ୍ଡକୁ ଜମିନରେ ଟଚ୍ କରିବା। ଚେଷ୍ଟା କରନ୍ତୁ ଜମିନରେ ଟଚ୍ କରିବା ପାଇଁ। ଇନହେଲ୍ କରିକି ଉଠି ଯାଆନ୍ତୁ, ଇନହେଲ୍ କରି ଉଠି ଯାଆନ୍ତୁ, ଇନହେଲ୍ କରି ଉଠି ଯାଆନ୍ତୁ।
ବୁଝୁଛନ୍ତି ପିଲାମାନେ ଇଣ୍ଡିଆ ଯାକ।
ୟେସ୍। ପୁଣି ଯେତେବେଳେ ଆମେ ଜମିନରେ ଟଚ୍ କରିବା, ଏକ୍ସହେଲ୍ କରିବା, ମାନେ ନିଶ୍ୱାସକୁ ଛାଡ଼ି ଛାଡ଼ିକି ଧୀରେ ଧୀରେ।
ଛାଡ଼ି ଛାଡ଼ି ନିଶ୍ୱାସ ଛାଡ଼ି ଛାଡ଼ି, ହଁ,
ଓକେ, do ଇଟ୍।
ଛାଡ଼ି ଛାଡ଼ି ନିଶ୍ୱାସ ଛାଡ଼ି ଛାଡ଼ି।
ଏ ଆସନର ନାମ ହେଉଛି ମଣ୍ଡୁକା ଆସନ, ମାନେ ହେଉଛି ବେଙ୍ଗ ପୋଜ୍, ବେଙ୍ଗ ପୋଜ୍ ହେଲା।
ମଣ୍ଡୁକା, ବେଙ୍ଗ ବେଙ୍ଗ ବେଙ୍ଗ।
ଉଠି ପଡ଼ନ୍ତୁ, ନିଶ୍ୱାସ ନେଇକି ଉଠି ପଡ଼ନ୍ତୁ। ଇଏ ହେଲା ମଣ୍ଡୁକା ପୋଜ୍। ପ୍ରଥମେ ଆମେ କରିଥିଲେ ବାଳା ଆସନ, ଇଏ ହେଲା ମଣ୍ଡୁକା ଆସନ। ପୁଣି ଆଉ ଥରେ ଏକ୍ସହେଲ୍ କରିକି ନିଶ୍ୱାସ ନେଇକି ଉଠନ୍ତୁ।
ନେଇ ନେଇ ନିଶ୍ୱାସ ନେଇ ନେଇ ଉଠିବ,
ନିଶ୍ୱାସ ନେଇକି ପୁରା ଫୁଲ୍ ନିଶ୍ୱାସ ନେଇକି ଉଠନ୍ତୁ। ଯେତିକି ଆପଣ ଟ୍ରାଏ କରିକି ମୁଣ୍ଡକୁ ତଳକୁ ଲଗେଇ ପାରିବେ, ସେତିକି ଇଫେକ୍ଟ ହେବ। ଏବଂ ଯେଉଁ ମୁଷ୍ଟି ଯେଉଁ ଅଛି ଆମ ନାଭାଲର ଦୁଇ ସାଇଡ଼୍ରେ ପାନକ୍ରିଆଜକୁ ଷ୍ଟିମୁଲେଟ୍ କରିବା ପାଇଁ it is helping. ତେଣୁ ତାକୁ ସେମିତି ବରକରାର ରଖନ୍ତୁ। ପୁଣି ଆଉ ଥରେ ନିଶ୍ୱାସକୁ ଏକ୍ସହେଲ୍ କରିକି ମୁଣ୍ଡକୁ ଟଚ୍ କରିବା ଚେଷ୍ଟା କରନ୍ତୁ। ନିଶ୍ୱାସକୁ ନେଇକି ପୁଣି ଉପରକୁ ଉଠନ୍ତୁ। ଓକେ, ଇଜି ଅଛି କି ନାହିଁ? But it is very effective, କାରଣ ଆମେ ଏଇଥିରେ ଆମେ ଡାଇରେକ୍ଟଲି ଆମର ଯେଉଁ ପାନକ୍ରିଆଜକୁ ଷ୍ଟିମୁଲେଟ୍ କରିପାରୁଛେ। ଏହାକୁ ମଧ୍ୟ ଘରେ ଆପଣମାନେ ଯେତେବେଳେ ବି ମାନେ ଯେଉଁଠି ଇଏ କରୁ ରହୁଛନ୍ତି, ଦେଖିକି ଆପଣମାନେ ସନ୍ଧ୍ୟା ସମୟରେ, ସକାଳ ସମୟରେ ନିଶ୍ଚିତ ରୂପେ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆମର ପାନକ୍ରିଆଜ ଯିଏକି ହରମୋନ୍ ଆମର ଇନ୍ସୁଲିନ୍ ହରମୋନ୍କୁ କଣ୍ଟ୍ରୋଲ କରୁଛି, ତାକୁ ନିଶ୍ଚିତ ରୂପେ ମାନେ ପ୍ରପରଲି ବାଲାନ୍ସିଂ କରିବ, ସୋ that କି ଆମେ we can delay the diabetes ଯଦି ମାନେ ହେଉଛି ବଡ଼ିରେ, ତାକୁ ପ୍ରୋସେସକୁ ଡିଲେ କରାଯାଇପାରିବ ଏବଂ ଆମର ଶରୀରକୁ ମନକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବ।
ଡାଇବେଟିସ୍ ହେବନି।
ବର୍ତ୍ତମାନ ଆମେ ଆଉ ଗୋଟେ ସିମ୍ପଲ୍ ପୋଜ୍ କରିବା। ଆଗକୁ ଗୋଡ଼ କରନ୍ତୁ, ନୌକା ପରିକା ଶରୀରକୁ ଆମେ କରିବା, ଶରୀରକୁ ନୌକା ପରି କରିବା। ତେଣୁ ଆପଣମାନେ ଧୀରେ ଧୀରେ କ'ଣ କରିବେ, ଗୋଡ଼କୁ 1 ଫିଟ୍ ଦୁଇଟା ଗୋଡ଼କୁ ଏକା ସହିତ 1 ଫିଟ୍ ଉପରକୁ ଉଠେଇବେ ଏବଂ ବେକକୁ 1 ଫିଟ୍ ଉପରକୁ ଉଠେଇବେ। Do it. ନିଶ୍ୱାସ ଛାଡ଼ନ୍ତୁ, ସରି, ନିଅନ୍ତୁ, ନେଇକି ଆପଣ ନିଶ୍ୱାସକୁ ଧରି ରଖିକି ଦୁଇଟା ଯାକ ଗୋଡ଼କୁ ଏବଂ ମୁଣ୍ଡକୁ 1 ଫିଟ୍ ଉଠେଇବେ। ଦେଖନ୍ତୁ, ଲାଇକ୍ this. ସେଇ ପୋଜରେ ଥାଇକି ଆପଣମାନେ କାଉଣ୍ଟ କରନ୍ତୁ। 1, ନିଜେ ନିଜେ କାଉଣ୍ଟ କରନ୍ତୁ, 2, 3, 4, 5, 6, 7, 8, 9, 10। ଗୋଡ଼ ଆଉ ଟିକେ ଉପରକୁ ଉଠାନ୍ତୁ। ୟେସ୍। ଯେଉଁମାନେ ଓକେ, ଯେତିକି କରିପାରୁଛନ୍ତି,
କରୁ କରୁ କରୁ, ସେ କରେ। ହଁ ହଁ,
ଯିଏ ଯେତିକି କରିପାରୁଛନ୍ତି। ଏତେ ଉପରକୁ ବି ନାହିଁ, ଏତେ ଉପରକୁ ବି ନାହିଁ। Good, very good, very good. Relax. Okay, okay, fine.
ବଢ଼ିଆ ବଢ଼ିଆ, ଭେରି ଗୁଡ୍, ବହୁତ ବଢ଼ିଆ।
ଶୁଣନ୍ତୁ, ଏହାକୁ ଆପଣମାନେ ମୁଁ କାଉଣ୍ଟ କରିବା ପାଇଁ ଏଥିପାଇଁ କହିଲି, ଏଇଟା କରିବା ଦ୍ୱାରା ଆକ୍ଚୁଆଲି ଦେଖନ୍ତୁ, ମାନେ ଭାଇବ୍ରେସନ୍ ଆପଣଙ୍କର ଯେଉଁ ବେଲି ପୋଜିସନରେ ଗୋଟେ ଭାଇବ୍ରେସନ୍ ସୃଷ୍ଟି ହେଉଛି ଏବଂ ସେଇ ଭାଇବ୍ରେସନ୍ ଯେଉଁ ସୃଷ୍ଟି ହେଉଛି, ଆପଣମାନେ ଦେଖିବେ, ସେ ସମୟ ଟଚ୍ କରିବେ, ଆପଣଙ୍କର ଯେଉଁ ବେଲିର ଯେଉଁ ମସଲ୍ସ ପୁରା ମାନେ ମସଲ୍ସ ଟାଇଟ୍ ହେଇକି ମାନେ ରୁହେ ଏବଂ ସେଇ ଷ୍ଟିମୁଲେସନ୍ ଡାଇରେକ୍ଟଲି ହେଲ୍ପଫୁଲ୍ ଫର୍ ଆମର ଯେଉଁମାନେ ଇନର ଅର୍ଗାନ୍ସ ଅଛି, ଯେଉଁ କିଡ଼ନୀ ଅଛି, ଯେଉଁ ଆମର ପାନକ୍ରିଆଜ ଅଛି, ତାକୁ ମାନେ ଷ୍ଟିମୁଲେଟ୍ କରିବ ଏବଂ ନିଶ୍ଚିତ ରୂପେ ଏଇଟା ଆମର କଣ୍ଟ୍ରୋଲ କରେ। ତେଣୁ ଆଉ ଥରେ ଆପଣମାନେ ନୌକା ବୋଟ୍ ଆସନ ବା ନୌକା ପୋଜକୁ ଆସନ, ନୌକା ଆସନକୁ କରନ୍ତୁ। ନାଭିକୁ ଚାହିଁବେ, ଦୃଷ୍ଟି ନାଭିକୁ, ନାଭାଲକୁ ଚାହାନ୍ତୁ, ଦୃଷ୍ଟି ନାଭିକୁ, ଦୃଷ୍ଟି ନାଭିକୁ, ନାଭିକୁ। ଏତେ ଗୋଡ଼ ଉପରକୁ ଉଠେଇବାର ନାହିଁ, ବେଶୀ ଉଠେଇବାର ନାହିଁ। ୟେସ୍, ଏତେ କମ୍ ବି ନୁହଁ।
1 ଫୁଟ 1।
1 ଫୁଟ ମୁଣ୍ଡ, ଗୋଟେ ଫୁଟ ନାଭିକୁ ଚାହାନ୍ତୁ। ଚିତ୍ ହେଇକି ଶୋଇଯାଆନ୍ତୁ, ପେଟକୁ ପେଟ ଷ୍ଟମାକରେ। ୟେସ୍, ଯେଉଁଟାକି ଆମେ ସୂର୍ଯ୍ୟ ନମସ୍କାର ସମୟରେ କରୁଥିଲେ ଭୁଜଙ୍ଗାସନ ବା କୋବ୍ରା ପୋଜ୍, ସେଇଟାକୁ ଆମେ ପରଫେକ୍ଟଲି ଟିକେ କରିବା। ଏହା କରିବା ଦ୍ୱାରା ଆମର ଯେଉଁ ବ୍ୟାକ୍ ମସଲର ଷ୍ଟ୍ରେଚ୍ ଜରୁରୀ ଅଛି, କାରଣ ଆମେ ସବୁବେଳେ ଫରୱାର୍ଡ଼ ବେଣ୍ଡ ହେଇକି କାମ କରୁ, ବ୍ୟାକ୍ ବେଣ୍ଡ ଆମର ବହୁତ କମ୍। ତେଣୁ ଆମେ ଆମର ଦୈନନ୍ଦିନ ଲାଇଫରେ ନିଶ୍ଚିତ ରୂପେ ରିଲାକ୍ସ କରିବା ପାଇଁ ବ୍ୟାକ୍କୁ ବେଣ୍ଡ କରିବା ନିହାତି ଆବଶ୍ୟକତା ଅଛି ଏବଂ ବ୍ୟାକ୍ର ଯେଉଁ ବୋନ୍ ଅଛି, ମସଲ୍ ଅଛି, ତାକୁ ଷ୍ଟ୍ରେନ୍ଥେନ୍ କରିପାରିବା ଏବଂ ଆମର ଯେଉଁ ବ୍ୟାକ୍ ପେନ୍ ଯାହାର ବି ହେଉଥିବ, ସେଇଟା ନିଶ୍ଚିତ ରୂପେ ଏଥିରେ ଇଫେକ୍ଟିଭଲି କମ୍ ହେଇପାରିବ। ତେଣୁ ଏଇଟା for controlling, stimulating our inner organs ଆଉ ଆମର ଯେଉଁ ବ୍ୟାକ୍ ମସଲ୍ ଅଛି, ବ୍ୟାକ୍ ଷ୍ଟ୍ରେଚ୍ ଅଛି, ତାକୁ କରିପାରିବା। ତେଣୁ କୋବ୍ରା ପୋଜ୍ରେ ଆମେ ସମସ୍ତେ ଯିବା। ଧୀରେ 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 ବେକକୁ ଉପରକୁ ଉଠାନ୍ତୁ, ପଛକୁ, ଗୋଇଠି ଆଣ୍ଠୁ ଲାଗି ରହିବ ଭୂଇଁରେ, ପଛକୁ ଷ୍ଟ୍ରେଚ୍ କରନ୍ତୁ ପୁରା। ବ୍ୟାକ୍ରେ ଆପଣମାନେ ଫିଲ୍ କରିପାରିବେ ସେନ୍ସେସନ୍। ଯେତିକି ଆପଣମାନେ ଗୋଇଠି, ଆଣ୍ଠୁ ଏସବୁ ପୁରା ଭୂଇଁରେ ରହିବ, ପଛକୁ ପୁରା ପୁରା ପଛକୁ, ପୁଣି ବ୍ୟାକ୍ ନର୍ମାଲ ପଛକୁ ଆସନ୍ତୁ, ଜମିନରେ ରଖନ୍ତୁ ମୁଣ୍ଡକୁ। ଇନହେଲ୍ କରିକି ଆପଣମାନେ ପୁଣି ଯିବେ ବ୍ୟାକ୍କୁ, ଇନହେଲ୍ କରିକି ଉପରକୁ ଉଠନ୍ତୁ, ଫେରନ୍ତୁ, ନର୍ମାଲ ପଛକୁ ଫେରନ୍ତୁ, ଏକ୍ସେଲ୍ କରିକି ପୁଣି ଇନହେଲ୍ କରିକି ପୁଣି ଉଠନ୍ତୁ, ଡାଉନ୍, ଏକ୍ସେଲ୍ କରିକି। ତେଣୁ ଏଇ ପୋଜ୍ରେ ଆପଣମାନେ ରିପିଟେଡ଼ଲି ଯେତେ ଥର ଚାହିଁପାରିବେ କରିପାରିବେ, ସୋ that କି ଆପଣଙ୍କ ବ୍ୟାକ୍ ମସଲ୍ସରେ ପ୍ରେସର୍ସ ହେବ, ଷ୍ଟିମୁଲେଟ୍ ହେବ, ଇନର ଅର୍ଗାନ୍ ସବୁ ଷ୍ଟିମୁଲେଟ୍ ହେବ। ଉଠନ୍ତୁ ପୁଣି ଆଉଥରେ ଇନହେଲ୍ କରିକି ଉଠନ୍ତୁ, ପୁରା ଇନହେଲ୍ କରିକି ଉଠନ୍ତୁ, ଆଣ୍ଠୁ ଗୋଇଠି ଟଚ୍ କରି ପଛକୁ ଯେତିକି ପୁରା ପଛକୁ ପୁଲ୍ କରନ୍ତୁ, ପୁରା ପଛକୁ ପୁଲ୍ କରିକି ବେକକୁ ପୁରା ପୁଲ୍ କରନ୍ତୁ, ଅଣ୍ଟା ପୁରା ପ୍ରେସର ରହିବ, ପୁରା pose cobra. Yes, down, down, ଆଉ ଥରେ ଇନହେଲ୍ କରିକି ଆଉ ଥରେ ଉଠନ୍ତୁ। ଧୀରେ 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 ପୁରା ଷ୍ଟ୍ରେଚ୍ କରିକି ପଛକୁ ଯାଆନ୍ତୁ। ୟେସ୍, ଡାଉନ୍, ଏକ୍ସେଲ୍ କରି ଡାଉନ୍। ୟେସ୍। ତେଣୁ ଇଏ ହେଲା ଭୁଜଙ୍ଗାସନ ବା କୋବ୍ରା ପୋଜ୍। ଓକେ, ରିଲାକ୍ସ ହେଇଯାଆନ୍ତୁ। ଶବାସନ, ଶବାସନ ରିଲାକ୍ସ ହେଇଯାଆନ୍ତୁ। ପଜିଟିଭ ଭାଇବ୍ସ, ରିଲାକ୍ସ କରିବା, that is also very important. କାରଣ ଆମେ ଦେଖନ୍ତୁ, ଦୈନନ୍ଦିନ ଲାଇଫ୍ରେ ଯେତିକି ବି ଆମେ କାମ କରୁଛେ, କ'ଣ କରେ, ସବୁବେଳେ ଆଗକୁ ଝୁଙ୍କିକି, ବସିଲା ବେଳେ ବି ଆଗକୁ ଝୁଙ୍କିକି, ସବୁ ଜିନିଷ ଆମେ ଫରୱାର୍ଡ଼ ବେଣ୍ଡିଂରେ ଆମେ କାମ କରୁଛେ। ତେଣୁ ଆମକୁ ବ୍ୟାକ୍ ବେଣ୍ଡିଂ ନିଶ୍ଚିତ ରୂପେ ମାନେ ଲାଇଫ୍ରେ ଦରକାର। ଯେତେବେଳେ ଗୋଟେ ଜାଗାରେ ବି ଆପଣ ବସୁଛନ୍ତି, ଧୀରେ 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 ଆପଣ ଟିକେ ପଛକୁ ବେଣ୍ଡ କରିକି ଷ୍ଟ୍ରେଚ୍ କରିବା ଦରକାର। ତେଣୁ ଏହା ଆମେ ଯେଉଁ କରିଲେ, ଭୁଜଙ୍ଗାସନ କଲେ, ଏକ୍ଜାକ୍ଟଲି ତାର ଆଉ ଟିକେ ମୋଡ଼ିଫିକେସନ୍, ତାକୁ କହୁଛେ ଧନୁରାସନ। ଧନୁ ପରିକା ଆମ ଶରୀରକୁ ଗୋଟେ ମାନେ ବୋ ପୋଜ୍ରେ ବା ଧନୁ ପରିକା ଆମେ କରିଦେବା। ତେଣୁ ଫର୍ that ଚିତ ହେଇକି ଶୋଇପଡ଼ନ୍ତୁ, ଚିତ ହେଇକି ଶୋଇପଡ଼ନ୍ତୁ, ପେଟକୁ ଶୋଇପଡ଼ନ୍ତୁ। ୟେସ୍, ଶରୀରକୁ ଆମେ ଧନୁ ପରିକା କରିବାକୁ ଯାଉଛେ, ବୋ ପୋଜ୍ ହେଲା। ତେଣୁ ଧୀରେ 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 ଆମେ କ'ଣ କରିବା, ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିକି ରେଜ୍ କରନ୍ତୁ। ୟେସ୍, ହାତ ଯେଉଁ ସାମ୍ନାରେ ଅଛି ତାକୁ ପ୍ରତ୍ୟେକ ବାଁ ହାତ ବାଁ ଗୋଡ଼କୁ, ଡାହାଣ ହାତ ଡାହାଣ ଗୋଡ଼କୁ ଧରନ୍ତୁ। ଧରିଲେ? ୟେସ୍। ବର୍ତ୍ତମାନ ଆମେ ବେକକୁ ରେଜ୍ କରିଛେ ଏବଂ ଶରୀରକୁ ପୁରା ଷ୍ଟ୍ରେଚ୍ କରିବା ଧନୁ ପରିକା। ୟେସ୍, କରନ୍ତୁ।
ବଢ଼ିଆ ଅଛି, ବଢ଼ିଆ ଅଛି, ଭଲ ଅଛି।
ଏକ୍ସେଲ୍ କରିକି ଆସନ୍ତୁ ପୁଣି ବ୍ୟାକ୍। ଆଉ ଥରେ ଇନହେଲ୍ କରିକି ଉଠନ୍ତୁ, ଏକ୍ସେଲ୍ କରନ୍ତୁ, ଇନହେଲ୍ କରି ଉଠନ୍ତୁ, ରିଲାକ୍ସ, ରିଲାକ୍ସ, ଛାଡ଼ି ଦିଅନ୍ତୁ। ଶବାସନ। ଆସନ କରୁଛେ ସବୁ ଅର୍ଗାନ୍ସ ମାନଙ୍କ ପାଇଁ। ଆମର ସବୁଠୁ ଇଫେକ୍ଟିଭ ହେଉଛି, ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ହେଉଛି ବ୍ରେନ୍। ବ୍ରେନ୍ ଆଉ ଯେଉଁ ଗୋଟେ ମାଷ୍ଟର ଗ୍ଲାଣ୍ଡ ଅଛି, ଥାଇରଏଡ଼ ଗ୍ଲାଣ୍ଡ, ବେକର ତଳେ, ଯିଏକି ଆମର ଥାଇରକ୍ସିନ୍ ଯେଉଁ ହରମୋନ୍ ପ୍ରଦାନ କରେ ଏବଂ ସେଇଟା ଟୋଟାଲି ବଡ଼ିର ଏଣ୍ଟାୟାର ପ୍ରୋସେସ୍କୁ, ମେଟାବଲିଜିମ୍ ପ୍ରୋସେସ୍କୁ ରେଗୁଲେଟ୍ କରେ, that is thyroid gland. ଯେଉଁଟାକି ବେକ ପାଖରେ ଗୋଟେ ଦେଖିବେ, ଯାହାର ଜଣଙ୍କର ଜଣଙ୍କର ବାହାରିକି ଥାଏ, ସେଇଟା ମାନେ ତାର ଯେଉଁ ଗ୍ଲାଣ୍ଡଟା ଅଛି ଟିକେ ଅଧିକ ଆକ୍ଟିଭ ହେଇକି ଥାଏ। ତେଣୁ ଆମର ଅଧିକ ଆକ୍ଟିଭ ମଧ୍ୟ ଦରକାର ନାହିଁ କି କମ୍ ଆକ୍ଟିଭ ମଧ୍ୟ ଦରକାର ନାହିଁ। ଅଧିକ ଆକ୍ଟିଭ ହେଲେ ସେ କ'ଣ ହେବ? ହାଇପର ଥାଇରଏଡ଼ିଜିମ୍ ହେବ, ମାନେ ହାଇପର ଅଧିକ କାମ କରୁଛି। ଅଧିକ କାମ କରିଲେ ବି ଠିକ୍ ନୁହଁ। ଆଉ ଗୋଟେ ହେଉଛି ଯଦି ଅଧିକ କାମ ନ କରିକି କମ୍ କାମ କରିବ, ଇନ୍ଆକ୍ଟିଭ ହେଇକି ରହିବ, ତାକୁ ହାଇପୋଥାଇରଏଡ଼ିଜିମ୍ କୁହନ୍ତି, ମାନେ ସେଇଟା ଠିକ୍ସେ କାମ କରୁନି। ତେଣୁ ଆମର ହାଇପୋ ବି ଦରକାର ନାହିଁ କି ହାଇପର ବି ଦରକାର ନାହିଁ, ଆମକୁ ପ୍ରପର ବାଲାନ୍ସିଂ ଦରକାର। ତେଣୁ ସେ ହାଇପର ଆଉ ହାଇପୋ ଏ ଦୁଇଟା ନ ହେଇକି ପ୍ରପର ବାଲାନ୍ସ ପୋଜ୍ରେ ଆସିବା ପାଇଁ ଯେଉଁ ଷ୍ଟିମୁଲେସନ୍ ଦରକାର, ସେଇ ଆସନଟା ଆମେ ଯଦି ଯେତେ ଜଣ ପାରିବା କରିବାକୁ ଚେଷ୍ଟା କରିବା, that is helpful for both thyroid gland and also for proper functioning of the brain.